ବଲିଉଡ଼ ଗାୟକ ଅଭିଜିତ୍ ଭଟ୍ଟାଚାର୍ଯ୍ୟ। ବିବାଦୀୟ ମନ୍ତବ୍ୟ ଦେଇ ଫସିଲେ ଅଭିଜିତ୍। ଓକିଲ ପଠାଇଲେ ଲିଗାଲ ନୋଟିସ୍। ବଲିଉଡର ଫେମସ୍ କଣ୍ଠଶିଳ୍ପୀ ଅଭିଜିତ୍ ଭଟ୍ଟାଚାର୍ଯ୍ୟ ଅନେକ ଫିଲ୍ମ ପାଇଁ ନିଜର କଣ୍ଠଦାନ କରିଛନ୍ତି। ସେ ଗାଇଥିବା ପ୍ରତ୍ୟେକଟି ଗୀତକୁ ଦର୍ଶକ ଖୁବ୍ ପସନ୍ଦ କରନ୍ତି। ନିଜ କଣ୍ଠ ପାଇଁ ପ୍ରସିଦ୍ଧ ଥିବା ଅଭିଜିତ୍ ଅନେକ ଥର ନିଜର ମନ୍ତବ୍ୟକୁ ନେଇ ବିବାଦ ଘେରକୁ ଆସିଥାନ୍ତି। ନିକଟରେ ଏକ ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ ଫସିଛନ୍ତି ସିଙ୍ଗର ଅଭିଜିତ୍ ଭଟ୍ଟାଚାର୍ଯ୍ୟ। କିଛିଦିନ ପୂର୍ବରୁ ସେ ଏକ ସାକ୍ଷାତକାରରେ ମହାତ୍ମା ଗାନ୍ଧୀଙ୍କୁ ନେଇ ଏକ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଜଣେ ଓକିଲ ତାଙ୍କୁ ଆଇନଗତ ନୋଟିସ୍ ବା ଲିଗାଲ ନୋଟିସ୍ ପଠାଇଛନ୍ତି। ସୂଚନା ଅନୁସାରେ, ଗାୟକ ଅଭିଜିତ୍ ଶୁଭଙ୍କର ମିଶ୍ରଙ୍କର ଏକ ପୋଡକାଷ୍ଟରେ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କୁ ନେଇ କହିଥିଲେ ଯେ ମହାତ୍ମା ଗାନ୍ଧୀ ପାକିସ୍ତାନର ରାଷ୍ଟ୍ରପିତା ଥିଲେ, କାରଣ ଭାରତ ପୂର୍ବରୁ ହିଁ ଭାରତ ଥିଲା, କିନ୍ତୁ ଏବେ ପାକିସ୍ତାନକୁ ବନାଯାଇଛି। ଭୁଲବଶତଃ ମହାତ୍ମା ଗାନ୍ଧୀଙ୍କୁ ଭାରତର ରାଷ୍ଟ୍ରପିତା କୁହାଯାଉଛି, କାରଣ ଜନ୍ମଦାତା, ପିତା, ନାନା ସବୁକିଛି ସେ ହିଁ ତ ଥିଲେ। ଯାହାକୁ ନେଇ ବର୍ତ୍ତମାନ ପୁନେର ଜଣେ ଓକିଲ ତାଙ୍କୁ ଲିଗାଲ ନୋଟିସ୍ କରିଛନ୍ତି। ନୋଟିସ୍ରେ କୁହାଯାଇଛି ଯେ ଗାୟକ ଏଭଳି ଟିପ୍ପଣୀ ଦେଇ ନିଜର ସୀମା ପାର କରୁଛନ୍ତି। ଓକିଲ ଅସୀମ ସରୋଦେଙ୍କ କହିବା ମୁତାବକ, ଯଦି ଅଭିଜିତ୍ ନିଜ ମନ୍ତବ୍ୟ ପାଇଁ ଲିଖିତ ଆକାରରେ କ୍ଷମା ନ ମାଗନ୍ତି, ତେବେ ତାଙ୍କ ବିରୋଧରେ ଅପରାଧିକ ମକଦ୍ଦମା କରାଯିବ। Bureau report, ATV Odisha live.